12:15 ସୁଦ୍ଧା ଆମେ କୋର୍ଟରେ ବସିଥିଲୁ। ସେତିକିବେଳେ ଆସିକି ଜୁଡ଼ିସିଆଲ ରେଜିଷ୍ଟର ଜଜେସଙ୍କୁ କହିଲେ ଯେ ଗୋଟେ ବମ୍ର ଗୋଟେ ଆତଙ୍କ ଆସିଯାଇଛି, ଯାହାଫଳରେ କି ସାଙ୍ଗେ ସାଙ୍ଗେ କୋର୍ଟ ସମ୍ପୂର୍ଣ୍ଣ କୋର୍ଟ ଉଠିଗଲେ ଏବଂ ଓକିଲମାନଙ୍କୁ କହିଲେ ଯେ ଆପଣମାନେ ଏଠୁ ଶୀଘ୍ର ଖାଲି କରିଦିଅନ୍ତୁ। ଆମେ ଆସିକି ବାହାରେ ପହଞ୍ଚିଲା ପରେ ଜଷ୍ଟିସ୍ ପାଠକ ସାର୍ ଆସିକିରି କହିଲେ ଯେ ଆପଣମାନେ ଶୀଘ୍ର ଏଠୁ ବାହାରି ଯାଆନ୍ତୁ। ବାହାରି ସାରିଲା ପରେ ଏବେ ଆସିକିରି ଫ୍ଲାଇଂ ବମ୍ ସ୍କ୍ୱାଡ୍ ଆସିକିରି ପହଞ୍ଚିଗଲେଣି ଏବଂ ବସିକିରି ବର୍ତ୍ତମାନ ସ୍କାନିଂ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି।
ସାର୍, କିଛି ସୂଚନା ଅଛି କି ଯେ କେତେବେଳେ ପୁଣି ଖୋଲାଯିବ କୋର୍ଟ ସ୍ୱାଭାବିକ?
କିଛି ସେ ବିଷୟ କିଛି ଆମେ ଜାଣିନୁ, ଆଉ ବର୍ତ୍ତମାନ ସୁଦ୍ଧା ବି କୌଣସି ଖବର ପହଞ୍ଚିନି। ତେଣୁ ଯାହା ଜଣାପଡ଼ିବ ଭବିଷ୍ୟତରେ।
ଯାହା ଶୁଣୁଥିଲେ ସୁନନ୍ଦନ, କିଛି ମହିଳା ଆଇନଜୀବୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇକି ଆସିଥିଲେ। କେମିତି ଯେତେବେଳେ ଖବର ପାଇଲେ, ଆପଣମାନେ କୋଉଠି ବାହାରେ ଥିଲେ ନା କୌଣସି ନିର୍ଦ୍ଦିଷ୍ଟ କୋର୍ଟ କାର୍ଯ୍ୟାଳୟ?
ନାଇଁ, ଆମେ କୋର୍ଟ ଭିତରେ ଥିଲୁ। ଆଉ ଯେତେବେଳେ ଆସିଲା, ମେଲ୍ଟା ଆସିଲା, ସେତେବେଳେ କୋର୍ଟ କହିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ କଲେ, ଆପଣମାନେ ପଳେଇ ଯାଆନ୍ତୁ ସୁରକ୍ଷିତ ସ୍ଥାନକୁ। ଆମେ ପଳେଇ ଆସିଲୁ, କିନ୍ତୁ ତଥାପି ଭୟ ରହିଲା, ସମସ୍ତଙ୍କ ମନରେ ଗୋଟେ ଭୟ ରହୁଛି। ଆଉ ବର୍ତ୍ତମାନ ଚାଲିଛି ସବୁ ଭିତରେ।
ମ୍ୟାଡ଼ାମ୍, ଆପଣ ଗୋଟେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଏଇଭଳିଆ ଗୋଟେ ପରିସ୍ଥିତି କେବେ ଆପଣଙ୍କ ହୁଏତ କ୍ୟାରିୟର ଭିତରେ ଶୁଣି ନଥିବେ, ଦେଖିନଥିବେ, କିନ୍ତୁ ବର୍ତ୍ତମାନ ଏଇ ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ଗୋଟେ ବୋମା ଆତଙ୍କ ଓଡ଼ିଶାରେ କେବେ ଏଭଳିଆ ନଥିଲା। କିଭଳି ଅନୁଭବ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ଆମେ ସମସ୍ତେ ବହୁତ ଭୟଭୀତ ହେଇକି ବାହାରେ ଏପର୍ଯ୍ୟନ୍ତ ଆମେ ଠିଆ ହେଇଛୁ, ବୁଝିଲେ। ବର୍ତ୍ତମାନ ଏଣ୍ଟାୟାର ହାଇକୋର୍ଟକୁ ଚାରିପଟରୁ ସିଲ୍ କରାଯାଇଛି। ଆମର ସ୍ପେଶିଆଲ ସ୍କ୍ୱାଡ୍ ବିଲ୍ଡିଂଟାକୁ ସିଜ୍ କରାଯାଇଛି। ଆଉ ସ୍ପେଶିଆଲ ସ୍କ୍ୱାଡ୍, ଆମର ଯେଉଁ ସବୁ ଡ୍ରଗ୍ ସ୍କ୍ୱାଡ୍ ସମସ୍ତେ ଆସିକି ସବୁ ଇନଭେଷ୍ଟିଗେସନ୍ ଚାଲିଛି। ଯଦି ସେମିତି କିଛି ଆମକୁ ସୁରାକ ମିଳେ, ଯଦି ଯିଏ ମେନ୍ କଲପ୍ରିଟ୍ ଏଥିରେ ଇନଭଲ୍ଭ ଅଛି ବୋଲି ଆମେ ଜାଣିବାକୁ ପାଇବେ ଏବଂ ମାନ୍ୟବର ଅଦାଲତ ଜାଣିବାକୁ ପାଇବେ, ତେଣୁ ମେନ୍ କଲପ୍ରିଟ୍କୁ ଆମେ ତାକୁ ଆଇନ ଅନୁସାରେ ଦଣ୍ଡିତ କରିବୁ ବୋଲି ଆମେ ସମସ୍ତଙ୍କର ଏକାନ୍ତ ଦାବି।
ଯାହା ଶୁଣୁଥିଲେ ଲୋକମାନଙ୍କ ମଧ୍ୟରେ, ଯେଉଁ ମହିଳା ଆଇନଜୀବୀମାନଙ୍କ ମଧ୍ୟରେ। ମ୍ୟାଡ଼ାମ୍, ଆପଣ ଯେତେବେଳେ ଜାଣିଲେ ବର୍ତ୍ତମାନ ଅନେକ ପରିମାଣର ସର୍ଚ୍ଚ ଅପରେସନ୍ ଜାରି ରହିଛି, ବର୍ତ୍ତମାନ କେମିତି ଲାଗୁଛି? କାରଣ ଯେ କ'ଣ ଆଶା କରୁଛନ୍ତି, ଏଇଟା ଭୁଲ ଖବର ହେଇଥାଉ?
ହଁ, ଏଇଟା ଭୁଲ ଖବର ଭାବୁଛୁ, କାହିଁକିନା ଏପର୍ଯ୍ୟନ୍ତ ସେମିତି କିଛି ଶୁଣାଯାଇନି। ଆମେ ଭୟଭୀତ ହେଇଯାଇଥିଲୁ, କିନ୍ତୁ ସେମିତି କେବେ କଟକରେ ଏଇସବୁ ଜିନିଷ କେବେ ହାଇକୋର୍ଟ ଉପରେ ହେବା କି ହେବା, ଗୋଟେ ଜଷ୍ଟ ଗୋଟେ ଇମେଲ୍ ଆସିଥିଲା, ଖବର ଆସିଥିଲା ବୋଲି ଆମେ ଜାଣିଲୁ, କିନ୍ତୁ ସେମିତି କିଛି ହେବାର ଆମେ ଇଏ କରିନୁ, ଭାବିନୁ କେବେ ସେମିତି କିଛି ହେବ ବୋଲି।
ଯାହା ଶୁଣୁଥିଲେ, ସେଭଳି କିଛି ହେବାର ତାଙ୍କର ଆଶଙ୍କା ଭିତରେ ରହିଛି।